ଅଦିନିଆ ବର୍ଷା ଯୋଗୁଁ ବଡ଼ବିଲ ଅଞ୍ଚଳର ଟଣ୍ଟ ଓ ଝାଡ଼ଗାଁ ଗ୍ରାମରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, କିଛି କଳକାରଖାନାରୁ ବାହାରୁଥିବା କଳା ପାଉଁଶକୁ ସ୍ଥାନୀୟ ଅଞ୍ଚଳର ଜମିରେ ପକାଯାଉଥିବାରୁ ବର୍ଷା ଜଳ ନିଷ୍କାସନ ପାଇଁ ଥିବା ପ୍ରାକୃତିକ ନାଳ ଓ ଡ୍ରେନ୍ ପୋତି ହୋଇଯାଇଛି। ଫଳରେ ବର୍ଷା ପାଣି ସଠିକ୍ ଭାବେ ନିଷ୍କାସିତ ହୋଇପାରୁନଥିବାରୁ ଟଣ୍ଟ ଓ ଝାଡ଼ଗାଁ ଗ୍ରାମର ଅନେକ ଆଦିବାସୀ ପରିବାରଙ୍କ ଘର ଓ ଚାରିପାଖ ଅଞ୍ଚଳରେ ପାଣି ଜମି ରହିଛି। ବିଶେଷ କରି କଚ୍ଚା ମାଟି ଘର ନିର୍ମିତ ଘରଗୁଡ଼ିକ ଦୀର୍ଘ ସମୟ ଧରି ପାଣିରେ ବୁଡ଼ି ରହିଥିବାରୁ ଘର ଭୁଶୁଡ଼ି ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ଏଥିଯୋଗୁଁ ଗରିବ ଆଦିବାସୀ ପରିବାରମାନେ ଭୟ ଓ ଅନିଶ୍ଚିତତା ମଧ୍ୟରେ ଦିନ କାଟୁଛନ୍ତି। ଗ୍ରାମବାସୀମାନେ ଆଞ୍ଚଳିକ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ପାଣି ନିଷ୍କାସନ ପାଇଁ ସ୍ଥାୟୀ ବ୍ୟବସ୍ଥା କରିବା ସହ ଡ୍ରେନ୍ ଓ ନାଳଗୁଡ଼ିକୁ ସଫା କରିବାକୁ ଦାବି କରିଛନ୍ତି। ସମୟୋପଯୋଗୀ ପଦକ୍ଷେପ ନିଆଗଲେ ଅନେକ ଆଦିବାସୀ ପରିବାରଙ୍କ ଘରବାଡ଼ି ଓ ସମ୍ପତ୍ତିକୁ କ୍ଷତିଗ୍ରସ୍ତ ହେବାରୁ ରକ୍ଷା କରାଯାଇପାରିବ ବୋଲି ସେମାନେ କହିଛନ୍ତି। ଅଦିନିଆ ବର୍ଷାରେ ଉବୁଟୁବୁ ହୋଇଛି ଟଣ୍ଟୋ ଝାଡ଼ଗାଁ ଗ୍ରାମ, ଜଳବନ୍ଦୀ ଆଦିବାସୀ ପରିବାର। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, କିଛି କଳକାରଖାନାରୁ ବାହାରୁଥିବା କଳା ପାଉଁଶକୁ ସ୍ଥାନୀୟ ଅଞ୍ଚଳର ଜମିରେ ପକାଯାଉଥିବାରୁ ବର୍ଷା ଜଳ ନିଷ୍କାସନ ପାଇଁ ଥିବା ପ୍ରାକୃତିକ ନାଳ ଓ ଡ୍ରେନ୍ ପୋତି ହୋଇଯାଇଛି। ଫଳରେ ବର୍ଷା ପାଣି ସଠିକ୍ ଭାବେ ନିଷ୍କାସିତ ହୋଇପାରୁନଥିବାରୁ ଟଣ୍ଟୋ ଝାଡ଼ଗାଁ ଗ୍ରାମର ଅନେକ ଆଦିବାସୀ ପରିବାରଙ୍କ ଘର ଓ ଚାରିପାଖ ଅଞ୍ଚଳରେ ପାଣି ଜମି ରହୁଛି। ବିଶେଷ କରି କଚ୍ଚା ମାଟିରେ ନିର୍ମିତ ଘରଗୁଡ଼ିକ ଦୀର୍ଘ ସମୟ ଧରି ପାଣିରେ ବୁଡ଼ି ରହିଥିବାରୁ ଘର ଭୁଶୁଡ଼ି ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ଏଥିଯୋଗୁଁ ଗରିବ ଆଦିବାସୀ ପରିବାରମାନେ ଭୟ ଓ ଅନିଶ୍ଚିତତା ମଧ୍ୟରେ ଦିନ କାଟୁଛନ୍ତି। ଗ୍ରାମବାସୀମାନେ ଆଞ୍ଚଳିକ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ପାଣି ନିଷ୍କାସନ ପାଇଁ ସ୍ଥାୟୀ ବ୍ୟବସ୍ଥା କରିବା ସହ ଡ୍ରେନ୍ ଓ ନାଳଗୁଡ଼ିକୁ ସଫା କରିବାକୁ ଦାବି କରିଛନ୍ତି। ସମୟୋପଯୋଗୀ ପଦକ୍ଷେପ ନିଆଗଲେ ଅନେକ ଆଦିବାସୀ ପରିବାରଙ୍କ ଘରବାଡ଼ି ଓ ସମ୍ପତ୍ତିକୁ କ୍ଷତିଗ୍ରସ୍ତ ହେବାରୁ ରକ୍ଷା କରାଯାଇପାରିବ ବୋଲି ସେମାନେ କହିଛନ୍ତି। କେନ୍ଦୁଝର ବଡ଼ବିଲର ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।